ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବିଶ୍ୱର ସର୍ବୋଚ୍ଚ ଧାମ ଭୁବନେଶ୍ୱର, ଆଉ ଏହା ସମସ୍ତ ମାନବ ସମ୍ପ୍ରଦାୟ ଯେଉଁ ମନୁଷ୍ୟକୃତ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଇତ୍ୟାଦି ସମସ୍ତ ସମ୍ପ୍ରଦାୟର ଏହି ସର୍ବୋଚ୍ଚ ଧାମ ର ଏକ ମାନବ ପ୍ରେମ ଏବଂ ମାନବ ଧର୍ମ, ଏହାକୁ ଆଲେଖ କରି ବିଶ୍ୱ ମାନବ ସମାଜରେ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ଆସି ପଦାର୍ପଣ କରିଛି। ଆଉ ଏହି ବିଶ୍ୱ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ସମସ୍ତ ବିଶ୍ୱବାସୀଙ୍କୁ ଏକ ସତ୍ୟର ବାର୍ତ୍ତା କ୍ରମଶଃ ଦେବା ପାଇଁ ମୁଁ ଫାଉଣ୍ଡର ସର୍ବନାମ ବାବା ଆପଣମାନଙ୍କ ପାଖରେ ପ୍ରାର୍ଥନୀୟ ଅଛି। ଆଶା କରୁଛେ ଆପଣମାନେ ଏହାକୁ ସଂକୀର୍ଣ୍ଣତା ଭେଦଭାବ ବୋଲି ସାଦରେ ଗ୍ରହଣ କରିବେ ଏବଂ ଏ ସତ୍ୟର ଅଭିଯାନ ଯେଉଁ ସର୍ବନାମ ଆନ୍ଦୋଳନ, ଭଗବାନଙ୍କର ଆନ୍ଦୋଳନ, ସର୍ବନାମ ମାନେ ସେ ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ତାଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ତାଙ୍କର ଆଦେଶାତ୍ମକ ଜ୍ଞାନକୁ ଆପଣମାନଙ୍କ ପାଖରେ କହିବା ପାଇଁ ସେଇ ଭଗବାନଙ୍କର ଏକମାତ୍ର ପ୍ରେରଣା ପାଇବାରୁ ଆଜି ଏ ବିଶ୍ୱଧାମ ସୃଷ୍ଟି କରାହେଇଛି। ଆଉ ଏହା ସମସ୍ତ ବିଶ୍ୱର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରବେଶ କରି ପ୍ରତିଟି ଜୀବନକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ଆଜି ପ୍ରୟାସ ଜାରି ରହିଛି। ବନ୍ଧୁଗଣ, ଆପଣଙ୍କୁ ଏ ସର୍ବନାମ ଧାମ ଭୁବନେଶ୍ୱରରୁ ଏକ ପ୍ରଥମେ ଆପଣମାନଙ୍କୁ ସଙ୍ଗୀତ ଗାନ କରି ଆପଣମାନଙ୍କୁ ଏକ ସତ୍ୟର ସନ୍ଧାନ ଦଉଛି, ଆଉ ତାହା ଏହି ସର୍ବନାମ ଧାମର ପରିଚୟ। ଜୟ ସର୍ବନାମ। ଜୟ ସର୍ବନାମ କି। ବିଶ୍ୱ ଦରବାର, ଦିବ୍ୟ ଦରବାର, ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଧାମ କରାଏ ପୁକାର, ସର୍ବନାମ ଧାମ କର ପୁକାର। ସର୍ବନାମ ଧାମ କରଇ ପୁକାର, ସର୍ବନାମ ଧାମ କରଇ ପୁକାର। ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସ୍ୱୟଂ ପ୍ରକାଶନ୍ତେ ବିଶ୍ୱାତ୍ମା ଆଧାର, ସ୍ୱୟଂ ପ୍ରକାଶନ୍ତେ ବିଶ୍ୱାତ୍ମା ଆଧାର। ଭଜରେ ଜପରେ ସର୍ବନାମ ଗାଇ, ଭଜରେ ଜପରେ ସର୍ବନାମ ଗାଇ, ବିଶ୍ୱପୁର ବାସେ ଏକ ଆତ୍ମା ହୋଇ। ଭଜରେ ଜପରେ ସର୍ବନାମ ଗାଏ, ବିଶ୍ୱପୁର ବାସେ ଏକ ଆତ୍ମା ହୋଇ, ବିଶ୍ୱପୁର ବାସେ ଏକ ଆତ୍ମା ହୋଇ। ତେଣୁ ଆପଣମାନଙ୍କୁ ଯେଉଁ ସଙ୍ଗୀତ ଗାନ କଲେ, ଏହାର ଏକ କ୍ରମଶଃ ଚିନ୍ତାଧାରା, ଯେଉଁ ବିଶ୍ୱରେ ସର୍ବନାମ ବିଶ୍ୱ ମହାମନ୍ତ୍ର, ଯେଉଁ ଶବ୍ଦ ବ୍ରହ୍ମ, ଏହି ଶବ୍ଦ ବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡରେ ଚିରାଚରିତ ଭାବରେ ଯେଉଁ ସ୍ୱାଭାବିକ ଧର୍ମ, ତାକୁ ଗାନ କରିବା ପାଇଁ, ସାମଗ୍ରିକ ଭିତରେ ମୂଲ୍ୟବୋଧ ପ୍ରଚାର କରିବା ପାଇଁ ଏକ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଆଉ ତାହା ହିଁ ଜୟ ସର୍ବନାମ ବିଶ୍ୱ ମହାମନ୍ତ୍ର ଆପଣମାନଙ୍କୁ ପୁଣି ଗାଇକି ଶୁଣାଉଛି। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଜୟ ଜୟ ନାମ, ଜୟ ଆଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଜୟ ଜୟ ନାମ, ଜୟ ଆଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ବିଶ୍ୱ ମହାମନ୍ତ୍ରକୁ ବିଶ୍ୱର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର କରି ସମସ୍ତ ମାନବ ସମାଜର ହୃଦୟକୁ ପରିବର୍ତ୍ତନ କରିବା। ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ମୂର୍ଚ୍ଛନା ଅଛି, ସେଇ ମୂର୍ଚ୍ଛନା ମାଧ୍ୟମରେ ସମସ୍ତ ସମ୍ପ୍ରଦାୟର ଯେଉଁ ଭକ୍ତଗଣ ଅଛନ୍ତି, ଏହାକୁ ସମସ୍ତ ମାନବ ସମ୍ପ୍ରଦାୟରେ ପ୍ରସାର ପ୍ରଚାର କରନ୍ତୁ। ତାହେଲେ ବିଶ୍ୱରେ ନିଶ୍ଚିତ ଭାବରେ ଅରାଜକତା ଧୀରେ ଧୀରେ ଲୋପ ହେଇଯିବ ଏବଂ କ୍ରମଶଃ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେବ। ଯଦି ତାହା ନ ହୁଏ, ଆଜି ବିଶ୍ୱ ମାନବ ସମାଜ ଭିତରେ ଯେଉଁ ସମ୍ପ୍ରଦାୟ ଭିତରେ ଏକକ ଭଗବାନ ବୋଲି ସମସ୍ତେ, କିଏ ରାମକୁ, କିଏ କୃଷ୍ଣକୁ, କିଏ ଯୀଶୁଙ୍କୁ, କିଏ ଆଲ୍ଲାଙ୍କୁ, କିଏ ନାନକଙ୍କୁ, କିଏ ଏଇଭଳିଆ ସର୍ବବିଧ ଜ୍ଞାନରେ ସମସ୍ତ ଏକ ଏକ ଠାକୁର ବୋଲି ପ୍ରତିଷ୍ଠିତ କରୁଛନ୍ତି, ତାହା ହିଁ ହେଉଛି ଆମ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ବିଡ଼ମ୍ବନା। ତେଣୁ ଏହି ବିଡ଼ମ୍ବନାରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ ଏକମାତ୍ର ପ୍ରେମ ଏବଂ ଧର୍ମ ପ୍ରଚାର କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା। ସମସ୍ତ ସମ୍ପ୍ରଦାୟ ଭିତରେ ମାନବ ଧର୍ମ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ବସୁଧୈବ କୁଟୁମ୍ବକମ ସମସ୍ତେ କହୁଛନ୍ତି, କିନ୍ତୁ ତାକୁ ସୁଧାର କରିବା ପାଇଁ ପ୍ରାକ୍ଟିକାଲ କେହି କରୁନାହାନ୍ତି। ଅର୍ଥାତ୍ ପରସ୍ପର ଭିତରେ ଯେଉଁ ବାଡ଼ ତିଆରି କରିଛନ୍ତି, ମୋ ଠାକୁର ବଡ଼ ସିଏ କହୁଛି, ମୋ ଠାକୁର ବଡ଼ କହୁଛି ସେ, ମୋ ଠାକୁର ବଡ଼, ଏଇଭଳି ପ୍ରୟାସରେ ସମସ୍ତେ ଅଙ୍ଗୀକାର ଅଛନ୍ତି। ତେଣୁ ହେ ପ୍ରଭୁ, ଆପଣମାନଙ୍କ ଭିତରେ ସମସ୍ତେ ଭଗବାନଙ୍କର ଜ୍ଞାନ ପ୍ରତିଷ୍ଠିତ ଅଛି, ସେ ଜ୍ଞାନକୁ ଆପଣମାନଙ୍କ ଭିତରେ ପ୍ରବେଶ କରାନ୍ତୁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ ସମସ୍ତ ମାନବ ସମାଜ, ଯେଉଁମାନେ ସାଧୁ ସନ୍ଥ, ନେତା, ମନ୍ତ୍ରୀ ଏବଂ ସ୍ଥିତ ପ୍ରଜ୍ଞ ବଚନ ସିଦ୍ଧ ବିଭିନ୍ନ ଯେଉଁ ଦୈବୀ ଶକ୍ତି ଏବଂ ଚମତ୍କାରିତା ଶକ୍ତି ବିଶ୍ୱରେ ବାହାର କରିଛନ୍ତି, ସେମାନଙ୍କୁ ବିନମ୍ରତା ସହିତ ମୁଁ ଅନୁରୋଧ କରୁଛି, ଏଥିରେ ସାଥୀ ଦିଅନ୍ତୁ, ସହାୟକ ହୁଅନ୍ତୁ, ସହଯୋଗ କରନ୍ତୁ। ଏବଂ ଏ ବିଶ୍ୱ ବଡ଼ ଦାଣ୍ଡରେ ବର୍ତ୍ତମାନ ରାଜରାସ୍ତାରେ ଚାଲିଛି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମାତ୍ର ଦୁଇ ଜଣ ଜୀବନକୁ ବିସର୍ଜନ କରି ବିଶ୍ୱର ପିତାମାତା ସାଜି ବିଶ୍ୱକୁ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ ଆମେ ଆଗେଇ ଆସିଛୁ। ଆପଣମାନେ ଏଥିରେ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ, ନଚେତ୍ ଏ ବିଶ୍ୱର ଅବସ୍ଥା କେଉଁ ଆଡ଼କୁ ଗତି କରିବ, ଆପଣମାନେ ସମସ୍ତେ ଏହାକୁ ବିଚାର କରିବେ। ତେଣୁ ଆମେ ରାଜରାସ୍ତାରେ ଚାଲୁଛୁ। ଭଗବାନ ଯେଉଁ ସର୍ବନାମ, ଯେଉଁ ରାମ, ଯେଉଁ କୃଷ୍ଣ, ଯେଉଁ ଜଗନ୍ନାଥ, ଯେଉଁ ଆଲ୍ଲାହ, ଯେଉଁ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ତାଙ୍କୁ ମୁଁ କୋଟି କୋଟି ନମସ୍କାର ହେଉଛି। ସେ ଆମମାନଙ୍କୁ ସହଯୋଗ କରନ୍ତୁ। ଆପଣଙ୍କ ହୃଦୟରେ ଯେଉଁ ପଥର ହୃଦୟ ହିସାବରେ ଯଦି ଯାହାର ଥାଏ, ତରଳ ହୃଦୟ କରିକି କରୁଣା ଝର ବାହାର କରନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ନଚେତ ବିଶ୍ୱ ବଡ଼ ଦାଣ୍ଡରେ ଭାସି ଯାଉଛି। ଏ ଭାସିବାର ଯେଉଁ ପ୍ରୟାସ ଚାଲିଛି, ଭଗବାନ ତାକୁ ଉଦ୍ଧାର କରିବା ପାଇଁ ମୋ ହୃଦୟରେ ତାହା ଜାଗ୍ରତ କରୁଛନ୍ତି। ତେଣୁ ଆପଣମାନେ ଏହାକୁ ସହଯୋଗର ବାର୍ତ୍ତା ଦିଅନ୍ତୁ। ମୋର ସମସ୍ତ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ଏକ ମାନେ ରେଜିଷ୍ଟ୍ରେସନ କରାଯାଇଛି। ସମସ୍ତ ସାଥୀ ଗଣ ମାନେ ସମସ୍ତେ ସାଙ୍ଗରେ ଅଛନ୍ତି। ତଥାପି ଆମ୍ଭେମାନେ ଏହାକୁ ପ୍ରୟାସ ଜାରି ରଖି, ନିରନ୍ତର ଜାରି ରଖିଛୁ। କିନ୍ତୁ ଆପଣମାନଙ୍କର ସହଯୋଗର ହାତ ନ ବଢ଼ାଇଲେ ଏହା କ୍ରମଶଃ ବାଟରେ ଯେମିତି ଗୋଟେ ଝରଣା ବାହାରି ଯାଉଥିବ, ତାକୁ ଯଦି ବିଭିନ୍ନ ବାଟରେ ବାଧକ ହୁଏ, ସେ ବାଟରେ ମରିଯିବ। କିନ୍ତୁ ତାକୁ ଯଦି ସହଯୋଗ ମିଳେ, ସେ ବିଶ୍ୱ ବଡ଼ ଦାଣ୍ଡରେ ବଡ଼ ଆକାରରେ ଧାରଣ କରିବ ଏବଂ ଭଗବାନଙ୍କର ମହାସାଗରରେ ମିଶିବ। ତେଣୁ ହେ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ରତା ସହିତ ବାରମ୍ବାର ସେଇ ଅନୁରୋଧ କରୁଛି, ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ବିଶ୍ୱ ନନ୍ଦିଘୋଷ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ରାଜରାସ୍ତାରେ ନେଉଛୁ। ଆପଣମାନେ ଏହାକୁ ତନ, ମନ, ଜ୍ଞାନ ଏବଂ ବିବେକ ସହିତ ବିଚାର କରନ୍ତୁ ଏବଂ ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ଏହା ହିଁ ହେଉଛି ସର୍ବୋଚ୍ଚ ବିଷୟ। ତେଣୁ ଆଜି ବିଶ୍ୱ ମାନବ ଧର୍ମର ଏକ ଏହା ହିଁ ହେଉଛି ଆନ୍ଦୋଳନ। ଏହା ଏକ ଜାତି ଏକ, ଧର୍ମ ଏକ, ଭଗବାନ ଏକ। ଏହି କ୍ରମରେ ବିଶ୍ୱରେ ଶାନ୍ତି ସ୍ଥାପନ ଏବଂ ମାନବ ପ୍ରେମ ପ୍ରଚାର କରି କେବଳ ଆଧ୍ୟାତ୍ମିକ ଭିତ୍ତିରେ ସାମଗ୍ରିକ ଓ ସାର୍ବଜନୀନତା ଧର୍ମ ଜ୍ଞାନକୁ ପ୍ରତିଷ୍ଠିତ କରିବା, ଆଉ ଏହା ହିଁ ହେଉଛି ଏକମାତ୍ର ପ୍ରୟାସ। ତେଣୁ ଆପଣମାନଙ୍କର ଆତ୍ମବଳ, ମନୋବଳ ଏବଂ ଇଚ୍ଛା ଶକ୍ତିକୁ ହୃଦୟ ସହିତ ବିଚାର କରି ବିଶ୍ୱରେ ପ୍ରଭାବ ପକାଇବାକୁ ସମସ୍ତ ଯୁବପିଢ଼ି, ରାଜନୀତିଜ୍ଞ, ନେତା, ମନ୍ତ୍ରୀ, ରାଷ୍ଟ୍ରନାୟକ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ଶାସକ ଏବଂ ପ୍ରଶାସକମାନେ ତନ, ମନ ଓ ଧ୍ୟାନ ସହିତ ଏଥିରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଏହା ହିଁ ମୋର ଶେଷ ପ୍ରାର୍ଥନା। ଆଉ ମୁଁ ଅଧିକ କହିବା ପାଇଁ ଅନେକ ରାସ୍ତା, ଅନେକ କଥା, ଅନେକ ବାର୍ତ୍ତା ଅଛି, କରିଦେଲେ ସରିବ ନାହିଁ। ଭଗବାନଙ୍କର କଥାକୁ ଯଦି କୁହାଯାଏ, ହିମାଳୟ ଯଦି ଲେଖନୀ ହୁଏ, ସମୁଦ୍ର ଯଦି କାଳି ହୁଏ, ଭଗବାନଙ୍କର କଥା ସରିବ ନାହିଁ। ତେଣୁ ସେ ଅନନ୍ତ ଜ୍ଞାନକୁ ମୋ ଭିତରେ କହିବାର ମୁଁ ଗୋଟାଏ ମୂର୍ଖାମିର ପରିଚୟ। ତଥାପି ଭଗବାନ ମୋତେ ଏକ ପ୍ରୟାସ ଦେଇଛନ୍ତି। ସେ ପ୍ରୟାସ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏହାକୁ ଯଦି ସତ୍ୟ ବିବେଚନା କରୁଥାନ୍ତି, ତାହେଲେ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ବିଶ୍ୱରେ ଗୋଟେ ଧର୍ମ ମାନବ ଧର୍ମ, ଗୋଟିଏ ଜାତି ମାନବ ଜାତି, ଗୋଟିଏ ଭଗବାନ, ସେ ହେଉଛନ୍ତି ସର୍ବନାମ ଉପରବାଲା। ସେ ବିଭିନ୍ନ ସମ୍ପ୍ରଦାୟ ଭିତରେ ବିଭିନ୍ନ ନାମରେ ସେ ପରିଚିତ ଅଛନ୍ତି। ତେଣୁ ସେ ହେଉଛନ୍ତି ଏକମାତ୍ର ଭଗବାନ। ସବକା ନାମ ସର୍ବନାମ ଶ୍ରୀ ଭଗବାନ, ବିଶ୍ୱ ବିଧାତା ସର୍ବନାମ ସବସେ ମହାନ। ଏହି ଜ୍ଞାନରେ ଆପଣମାନେ ସମସ୍ତେ ଉପସ୍ଥିତ ହୁଅନ୍ତୁ। ତେଣୁ ଯେଉଁମାନେ ଏହାକୁ ଶୁଣୁଛନ୍ତି, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଯଦି ଆପଣମାନଙ୍କର ମସ୍ତିଷ୍କ ହୀନ ମସ୍ତିଷ୍କ ଥାଏ, ତାହେଲେ ଏଥିରୁ ଆପଣ ଦୂରେଇ ଦୂରେଇ ଯିବେ। ତେଣୁ ବନ୍ଧୁଗଣ, ସମଦର୍ଶୀ ଜ୍ଞାନୀ, ନେତା, ମନ୍ତ୍ରୀ, ସ୍ଥିତ ପ୍ରଜ୍ଞ, ବଚନ ସିଦ୍ଧ ସମସ୍ତଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି, ମୋର ଏହା ହିଁ ହେଉଛି ନିଷ୍ପତ୍ତି: ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା, ବିଶ୍ୱରେ ଏକ ଧର୍ମ ପ୍ରତିଷ୍ଠିତ କରିବା, ବିଶ୍ୱରେ ଏକ ଭଗବାନଙ୍କ ଛତ୍ର ଛାୟା ତଳେ ରହିବା, ବିଶ୍ୱରେ ଏକ ହିଁ ରାଷ୍ଟ୍ର ହେବ, ଏକ ଧର୍ମ ରହିବ, ଏକ ଜାତି ରହିବ।
ତେଣୁ ଆଉ ଏଥିରେ ଏହା କଲେ ସତ୍ୟର ରାଜ୍ୟ ପ୍ରତିଷ୍ଠିତ ହବ, ସତ୍ୟ ରାଜ୍ୟ ପ୍ରତିଷ୍ଠିତ ହବ, ସତ୍ୟ ରାଜ୍ୟ ପ୍ରତିଷ୍ଠିତ ହବ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର, ନମସ୍କାର, ନମସ୍କାର।